କବିତା। ବୋଉର ହାତ ବାକ୍ସରେ ମୁଁ ଆଜ୍ ଏ ଲିଡ୍ କରିଛି। ବହୁତ ଖୁସି ଲାଗିଛି। ପ୍ରୋଜେକ୍ଟ ଗୋଟେ ବହୁତ ଇନୋଭେଟିଭ୍ ଥିଲା, ବହୁତ ହି ଡିଫରେଣ୍ଟ ଥିଲା। ୟାର ଷ୍ଟୋରି ଲାଇନ୍, ୟାର ଡାଇଲଗ୍, ୟାର ସୁଟିଂ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା ଆଣ୍ଡ ଖୁସି ଲାଗିଲା ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁକା। ଇଭେନ୍ ଆମର ଯିଏ ଅଛନ୍ତି ସାର୍, ପତି ସାର୍ ଯିଏ ଅଛନ୍ତି, ସିଏ ବି ତାଙ୍କ ସହିତ କାମ କରିକି ବି ବହୁତ ଖୁସି ଲାଗିଲା, ଯେହେତୁ ସିଏ NSDian, show ତାଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଲା। ଆଣ୍ଡ ଆଗକୁ ଷ୍ଟୋରିରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ରିଲିଜ୍ ହେଲେ ତ ଆପଣମାନେ ନିହାତି ଦେଖିବେ ଆଣ୍ଡ ଜାଣିପାରିବେ।
ଆଉ ଗୋଟେ ଜିନିଷ ହେଉଛି ଯେ ବୋଉର ହାତ ବକ୍ସ ମାନେ ସେଥିରେ କ'ଣ ସବୁ ଗୁଡ଼ାଏ ପଇସା ଅଛି ନା କିଛି ସିକ୍ରେଟ୍ ଜିନିଷ ଅଛି?
ସେଇଟା ତ ମଜା।
ସସ୍ପେନ୍ସ।
ସସ୍ପେନ୍ସ। ବୋଉର ହାତ ବାକ୍ସ, ବୋଉ ଏମିତି କ'ଣ ରଖିଛି ହାତ ବାକ୍ସରେ, ସେଇଟା ଆପଣ ଦେଖିଲେ ଜାଣିବେ ନା, ମୁଁ କହିଦେଲେ ତ ସରିଯିବ।
ଆଉ ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି ଏଥିରେ? ହିରୋଇନ୍ ତ ଅଛନ୍ତି, କିନ୍ତୁ ଆପଣଙ୍କ କ୍ୟାରେକ୍ଟର କ'ଣ ରହୁଛି?
ଗୋଟେ ଶାନ୍ତ ସରଳ, ଗୋଟେ ଜିମ୍ମେଦାରୀ ଥିବା, ଗୋଟେ ପରିବାରକୁ ଚଳାଉଥିବା ଗୋଟେ ବୋହୂର ଦାୟିତ୍ୱ ମୁଁ ନେଇଛି। ଗୋଟେ ବୋହୂ ଯିଏକି ସ୍ୱାମୀ କଥା ବୁଝୁଛି, ଶାଶୁ କଥା ବୁଝୁଛି, ନିଜ ପରିବାରର ରେସ୍ପନ୍ସିବିଲିଟି ନେଉଛି, ସମସ୍ତଙ୍କ କଥା ବୁଝିକି ଫ୍ୟାମିଲିକୁ କେମିତି ଆଗକୁ ନେଇ ହେବ, କିଛି ଭୁଲ ବୁଝାମଣା ହେଲେ ତାକୁ ଠିକ୍ କରୁଛି, ଗୋଟେ ଭଲ ବୋହୂଟିର ଚରିତ୍ର ମୁଁ କରିଛି।
ଆଉ ଏଥିରେ କିଛି ରୋନା ଧୋନା ଅଛି, କଳି ଝଗଡ଼ା, ମାରପିଟ?
ମାରପିଟ ଗୋଟେ, ଦେଖନ୍ତୁ, ଗୋଟେ ପରିବାର ଭିତରେ କାନ୍ଦ ଥାଏ, ହସ ଥାଏ, ଝଗଡ଼ା ଥାଏ, ସବୁ ଥାଏ। ତ ତାହେଲେ ଯାଇକି ସେ ପରିବାରଟା କମ୍ପ୍ଲିଟ୍ ହୁଏ। ଯଦି ଦୁଃଖ ନଥିବ ତ ଆମେ ଖୁସିର ଏକ୍ସପିରିଏନ୍ସ ପାଇବାନି, ଯଦି ଭଲ ନଥିବ, ଯଦି ଖରାପ ନଥିବ ତ ଭଲର ଏକ୍ସପିରିଏନ୍ସ ପାଇପାରିବାନି। ତ ସେଥିପାଇଁ ଏ କାହାଣୀରେ ସବୁ ଅଛି, ମଜା ଅଛି, ହସ ଅଛି, କାନ୍ଦ ଅଛି, ଦୁଃଖ ଅଛି, ସବୁ ଅଛି।
ଠିକ୍ ଅଛି, ଧନ୍ୟବାଦ।